କଭର ପେଜ୍, କଭର ପେଜ୍ରୁ ମନେ ପଡ଼ିଲା। ଆରେ, ମୁଁ ତମକୁ କହିନଥିଲି ମୁଁ ସେଇ ମ୍ୟାଗାଜିନ୍ଟା ପାଇଯାଇଛି ବୋଲି? ସେଇଟା ମୋର ଦେଖେଇବାର ଥିଲା ତମକୁ। ଉଠ, ଉଠ ମ।
ଆରେ, କ'ଣ ଦେଖେଇବ?
ଦେଖ। ଦେଖ।
ଅପା, ଅପା।
ହଁ।
ଅପା, ମୁଁ ଗାଁକୁ ଯାଉଛି। ମାର ଦେହଟା ଜମା ବି ଭଲ ହେଉନି, ତା ପାଖରେ ବି କେହି ନାହାନ୍ତି। ଏ କଥା ଜାଣିକି ମୋତେ ଏଠି ଜମା ବି ଭଲ ଲାଗୁନି।
ହଁ, ତମେ ନିହାତି ଗାଁକୁ ଯିବା କଥା। ଦେଖିବ, ତମକୁ ଦେଖିଲା ପରେ ମାଉସୀ ଏକଦମ ଠିକ୍ ହେଇଯିବେ।
ଅପା, ଏ ଘର ତମକୁ ଲାଗିଲା। ତମେ ତ ଜାଣିଛ ଆରବଟା କେତେ ଦୁଷ୍ଟ। ପ୍ଲିଜ୍ ଅପା, ତାର ଟିକେ କେୟାର ନେଉଥିବ।
ଆରେ, ତମେ କାହିଁ ବ୍ୟସ୍ତ ହେଉଛ? ଘରେ ଏତେ ଲୋକ ଅଛନ୍ତି, ଆରବର କ'ଣ ଅସୁବିଧା ହେବ? କିଛି ବି ହେବନି, ତମେ ଆରାମସେ ଯାଅ। ବରଂ ତମେ ତମର ଯତ୍ନ ସେଠି ନେବ ଆଉ ମାଉସୀଙ୍କୁ ଶୀଘ୍ର ସୁସ୍ଥ କରିଦେବ। ହଁ।
ସୁଲଗ୍ନା, ତମେ ଯାଉଛ କେମିତି? ସଂଗ୍ରାମ ତ ଏବେ ବ୍ୟାଙ୍କରେ ଅଡିଟ୍ ଚାଲିଛି। ତମେ ତାହେଲେ କିଏ ଛାଡ଼ିବାକୁ ଯିବ ତମକୁ?
ନାଇଁ ଭାଇ, ସଂଗ୍ରାମ ମୋତେ ଷ୍ଟେସନରେ ଛାଡ଼ିଦେବେ। ଆରବକୁ ନେଇଯାଇଥାନ୍ତି ଯେ, କିନ୍ତୁ ତାର ସାଇନ୍ସ ଏକ୍ଜିବିସନ୍ ଚାଲିଛି। ଅପା, ଭାଇ, ମୁଁ ଯାଉଛି। ସଂଗ୍ରାମ ମୋତେ ତଳେ ୱେଟ୍ କରିଛନ୍ତି, ତାଙ୍କୁ ଅଫିସ୍ ଯିବାକୁ ବି ଲେଟ୍ ହେଲାଣି ନା। ମୁଁ ଯାଉଛି।
ହଁ, ସୁଲଗ୍ନା, ତମେ ଏବେ ବାହାରି ଯାଅ। ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସୁଛି।
ହଁ, ଆଉ ସୁଲଗ୍ନା, କିଛି ବି ଦରକାର ପଡ଼ିଲେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବ। Okay, take care, have a safe journey.
ଆଜ୍ଞା ଭାଇ, thank you.
ହଁ, ଚାଲ, ମୁଁ ତମକୁ ଛାଡ଼ି ଦେଉଛି। ଜମା ବ୍ୟସ୍ତ ହୁଅନି। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ମାଉସୀ ଯେମିତି ଶୀଘ୍ର ସୁସ୍ଥ ହେଇଯିବେ। ହେଲା?
ହଁ, ଆସ।
ଶୁଣ, ମୁଁ ଯାଉଛି, ଟିକେ ଛାଡ଼ି ଦେଇ ଆସେ ବାହାରେ। ଚାଲ। ମିଳିଲା? ମୁଁ ଗୋଟେ କଥା ବୁଝିପାରୁନି, ଏ ମ୍ୟାଗାଜିନ୍ଟା ସେ ମ୍ୟାଟ୍ରେସ୍ ଭିତରକୁ ଗଲା କେମିତି? ଆଚ୍ଛା, ଦେଲେ ଦେଲ, ଗୋଟେ ଜିନିଷ ଦେଖେଇବାର ଥିଲା ତମକୁ। ଦେଖ, ପଢ଼, ଭଲ କି ପଢ଼, ଭଲ କି ପଢ଼। ମାନିବାକୁ ପଡ଼ିବ ଏଇ ଭାଇରାଲ ନ୍ୟୁଜ୍କୁ, ବୁଦ୍ଧିଟା ଅତି ପ୍ରଖର। କ'ଣ, ଆଜି ଅଫିସ୍ ଯିବାର ନାହିଁ ବୋଧେ ତମର? ହଁ, ଆରାମସେ ବସିକି ମ୍ୟାଗାଜିନ୍ ପଢ଼ୁଛ। ସଣ୍ଡେ ଭାବି ଦେଇଛ କି?
ଆରେ, ତମେ ବି ବଡ଼ ଅଦ୍ଭୁତ ଲୋକ। ନିଜେ ଏତେ ଏକ୍ସାଇଟେଡ୍ ହେଇକି ଦଉଛ ଷ୍ଟୋରିଟା ପଢ଼ିବା ପାଇଁକା, ଆଉ ଏବେ ଏତେ ଡ୍ରାମା କରୁଛ। ମତେ ଲାଗୁଛି ସୁଲଗ୍ନା ଯୋଉ ଏବେ ବାହାରିକି ଗଲାନି, ସେଇଥିପାଇଁ ତମକୁ ଏତେ ସଣ୍ଡେ ସଣ୍ଡେ ଲାଗୁଛି। ମୁଣ୍ଡ କାମ କରୁନି ତମର ଆଉ।
ହଉ, ଛାଡ଼ ସେସବୁ କଥା। ତଳକୁ ଯାଇକି ଦେଖ କିଏ ମାଳ ଜପୁଛନ୍ତି। ପାନରୁ ଚୂନ ଖସିଗଲେ ପୁଣି ଅନଶନରେ ବସି ପଡ଼ିବେ, ବୁଝିଲ? ମୁଁ ଯାଏ, ମୋର ସିଆଡ଼େ ଦୁନିଆ କାମ, ସବୁ ଏକା ହିଁ କରିବାକୁ ପଡ଼ିବ।
ମୀନା କାକା।
ହଁ ମା।
ରୋଷେଇବାସ ସରିଲାଣି?
ହଁ ମା, ସବୁ ସରିଲାଣି।
ଆଚ୍ଛା ଠିକ୍ ଅଛି। ସଞ୍ଜୟଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରିଦେଲଣି?
ହଁ, କରୁଛି କରୁଛି।
ହଁ। ଆଚ୍ଛା, ସଂଗ୍ରାମ ଆସିଲେଣି? ସୁଲଗ୍ନାକୁ ଛାଡ଼ିବାକୁ ଯାଇଥିଲେ ନା?
ହଁ, ସେ ସାନ ମାଙ୍କୁ ଷ୍ଟେସନ ଛାଡ଼ିବାକୁ ଯାଇଥିଲେ। ସେଇଠୁ ତାଙ୍କ ଅଫିସ୍ ବାହାରି ଯିବେ। ତାପରେ ତାଙ୍କର ବ୍ୟାଙ୍କରେ ଅଡ଼ିଟ୍ ଚାଲିଛି ତ, ତାଙ୍କର ସିଆଡ଼େ ସବୁ ଖାଇବା ପିଇବା।
ହଉ ଠିକ୍ ଅଛି। ଶୁଣ, ସବୁ କାମ ସାରିକି ଭଲକି ପୋଛାପୋଛି କରିଦେବ, ହେଲା?
ହଁ ମା।
କାହିଁକିନା ବଡ଼ ମାଙ୍କ ପାଇଁ ମୋର ହବିଷ ରାନ୍ଧିବାର ଅଛି।
ହଉ ମା, ହଉ, ଠିକ୍ ଅଛି।
ଦେଲ ବକ୍ସଟା ଦିଅ, ନିଅ। ମୀନା କାକା।
ମା।
ଦେଖିଲ ଦେଖିଲ, ଏଥିରେ ସବୁ ଠିକଠାକ ଦେଇଛ ନା ନାହିଁ ଦେଖ।
ହଁ, ସବୁ ଠିକ୍ ଅଛି।
ଆଉ ତ ଟିକେ ଦେଖିଦିଅ ନା। सबर का फल मीठा होता है बच्चों। ମୁଁ କ'ଣ କୁଆଡ଼େ ପଳଉଛି? କାଇଁ ଏମିତି ହଉଛ?
ତ ଠିକ୍ ରଖିଲି ଆଉ ରୁଟି ରହିଲା, ତରକାରୀ ରହିଲା, ସବୁ ଠିକ୍ ଅଛି ମା, ସବୁ ଠିକ୍ ଅଛି।
ହଁ, ନିଅ ନିଅ, ସବୁ ଠିକ୍ ଅଛି। ବାଏ। ହଉ ହଉ, ତମେ ଏବେ ଯାଅ, ମୁଁ ସବୁ
ହଉ ମା, ମୁଁ ଚାଲିଲି। ଏଥର ତମେ ବଡ଼ ମାଙ୍କ ପାଇଁ ହବିଷ କର, ତମେ ସମ୍ଭାଳ, ମୁଁ ଏଥର ଚାଲିଲି।
ହଁ ଯାଅ। ଆଚ୍ଛା କାକା।
ମା।
ବାପା ଦେଖାଯାଉନାହାନ୍ତି, ଏଯାଏଁ ଫେରି ନାହାନ୍ତି କି?
ନାଇଁ, ସେ ଉପରବେଳାକୁ ଆସିବେ। ଆଜି ଘରଟା ପୁରା ଖାଲି।
ହଉ, ତମେ ଏବେ ଯାଅ।
ହଉ।
ମ୍ୟାଡ଼ାମ୍, ଟିକେ ପ୍ଲିଜ୍ ଦେଖନ୍ତୁ ତ, ବେଡ଼୍ ନମ୍ବର 29ରେ ମୋ ୱାଇଫ୍ ରଶ୍ମିରେଖା ମିଶ୍ର ଅଛନ୍ତି, ତାଙ୍କର ଡିସଚାର୍ଜ କେବେ ହେବ?
ସାର୍, ମୋତେ ଡକ୍ଟରଙ୍କୁ ପଚାରି ବୁଝିବାକୁ ହେବ। ଆମ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ।
ଆଚ୍ଛା ଠିକ୍ ଅଛି। ମୋର ଗୋଟେ କଥା ବୁଝିବାର ଥିଲା, ଆପଣ ପ୍ଲିଜ୍ ମୋତେ କହିପାରିବେ ଆମର ଏପର୍ଯ୍ୟନ୍ତ ବିଲ୍ କେତେ ହେଇଛି?
କହୁଛି, ଟିକେ ୱେଟ୍ କରନ୍ତୁ।
ଠିକ୍ ଅଛି।
ରଶ୍ମିରେଖା ମିଶ୍ର, ହଁ, ଗତକାଲି ପର୍ଯ୍ୟନ୍ତ ତାଙ୍କର 3,65,750 ଟଙ୍କା ହେଇଛି।
ଏତେ ଟଙ୍କା? ଆଚ୍ଛା ଟିକେ ଦେଖିଲେ ମୁଁ ଯେଉଁ ଆଡ଼ଭାନ୍ସ ଦେଇଛି ସେଇଟା ଆଡ଼ଜଷ୍ଟ ହେଇଛି କି ନାହିଁ। ମୋତେ ଲାଗୁଛି କାଲକୁଲେସନ୍ ଟିକେ ଭୁଲ ହେଇଯାଇଛି ବୋଧେ। ପ୍ଲିଜ୍ ଟିକେ ଦେଖିକି କୁହନ୍ତୁ ନା।
ରୁହନ୍ତୁ, ମୁଁ ଆଉଥରେ ଚେକ୍ କରିକି କହୁଛି।
35,000?
ସରି ସାର୍, ମୋର ଟିକେ ଭୁଲ ହେଇଯାଇଥିଲା। ଆପଣଙ୍କୁ ଆଉ ମାତ୍ର 15,750 ଟଙ୍କା ପେ କରିବାକୁ ହେବ। I am sorry.
କିନ୍ତୁ ମୁଁ ତ ମାତ୍ର ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲି।
ସାର୍, ମୁଁ କହୁଛି, ଗତକାଲି ଆପଣ ଆଡ଼ଭାନ୍ସ ଡିପୋଜିଟ୍ କରିଥିଲେ ଲକ୍ଷେ ଟଙ୍କା, କିନ୍ତୁ ଗତକାଲି ସ୍ମିତା ପ୍ରିୟଦର୍ଶିନୀ ବୋଲି ଜଣେ ମ୍ୟାଡ଼ାମଙ୍କ ତରଫରୁ ତାଙ୍କର ଜଣେ ଫ୍ରେଣ୍ଡ 2,50,000 ଟଙ୍କା ଡିପୋଜିଟ୍ କରିଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କୁ କେବଳ 15,750 ଟଙ୍କା ପେ କରିବାକୁ ହେବ। ଆଜି ପର୍ଯ୍ୟନ୍ତ ଏତିକି ହିଁ ବିଲ୍ ହେଇଛି, ଆଉ କିଛି ଏକ୍ସପେନ୍ସେସ୍ ସେଥିରେ ଆଡ଼୍ ହେଇନି।
ସ୍ମିତା ପ୍ରିୟଦର୍ଶିନୀ ତ ଏ ଦୁନିଆରେ ନାହିଁ। କିଏ ସିଏ ଯିଏ ଆମକୁ ଏ ବିପଦ ସମୟରେ ଏତେ ବଡ଼ ସାହାଯ୍ୟ କଲେ? ଯିଏ ବି ହଉ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ସେ ଲୋକ ଜଣକ କିଏ, ତାଙ୍କ ନାଁ କ'ଣ?
ସରି ସାର୍, ତାଙ୍କର ପରିଚୟ ଦେବା ପାଇଁ ସେ ମନା କରିଛନ୍ତି। ମୁଁ ତାଙ୍କର ପର୍ସନାଲ୍ ଇନଫର୍ମେସନ୍ ଆପଣଙ୍କ ସାଙ୍ଗରେ ସେୟାର କରିପାରିବି ନାହିଁ।
ଏକ୍ସକ୍ୟୁଜ୍ ମି, ଆପଣ ରଶ୍ମିରେଖା ମ୍ୟାଡ଼ାମଙ୍କ ଆଟେଣ୍ଡାଣ୍ଟ? ଆସନ୍ତୁ, ପେସେଣ୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି। ଆସନ୍ତୁ ସାର୍।
ଠିକ୍ ଅଛି।
ଭିତରକୁ ଆସନ୍ତୁ।
ଜୟ ମା ଶାରଳା, ଜୟ ମା ମଙ୍ଗଳା।
ଆସନ୍ତୁ। ଏଠିକି ଆସନ୍ତୁ। ଆଲୋ ମା ଅରୁଣା, ଅରୁ, ସୁଲଗ୍ନା, ଆରେ କିଏ କୁଆଡ଼େ ଗଲ? ଆରେ ଧେତ୍, ଆରେ ସୁଲଗ୍ନା କ'ଣ ଘରେ ଅଛି? ସେ ଯାଇକି ତାଙ୍କ ଗାଁରେ ପହଞ୍ଚିବଣି, ମୁଁ ତାକୁ ଡାକି ଲାଗିଛି। ଆଲୋ ଅରୁ, ଏ ମା, ଜଲ୍ଦି ଟିକେ ଆସିଲୁ। ଆ ଗୋସେଇ ଆସୁଛି।
କ'ଣ ହେଲା ମା, କ'ଣ ହେଲା? ଆପଣ ଯେମିତି ଡାକିଲେ ମୁଁ ତ ପୁରା ଡରିଗଲି। କ'ଣ ହେଲା? ଇଏ କିଏ ମା?
ଏ ଯେ କେହି ଲୋକ ନୁହନ୍ତି ରେ ମା, ଆଙ୍କ ପାଖରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି। ସିଏ ହେଉଛନ୍ତି ନା ମା ଶାରଳାଙ୍କର ଉପାସକ। ତତେ କେମିତି ବୁଝେଇବି ରେ ମା, ସିଏ ହେଉଛନ୍ତି ତ୍ରିକାଳଦର୍ଶୀ। ସେ ଗୋଟେ ଚାହାଣୀରେ ତୋର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତରେ କ'ଣ ସବୁ ଘଟିଛି, ଆଗକୁ କ'ଣ ଘଟିବ ସବୁ କହିଦେବେ।
ସତରେ ନା କ'ଣ ମା?
ହଁ ମା, ମୁଁ ତ ସେତେବେଳୁ ଆଶ୍ଚର୍ଯ୍ୟ ହେଉଛି, ଅଦ୍ଭୁତ ଶକ୍ତି ତାଙ୍କର।
ସବୁ ସେଇ ମାଙ୍କର ଆଶୀର୍ବାଦରେ ମା। ସେଇ ମା ମୋ କଣ୍ଠରେ ବସି ଯାହା ଆଜ୍ଞା ଦିଅନ୍ତି, ସେଇ ଛାର କଥା ଗୁଡ଼ାକ ମୁଁ ମଣିଷକୁ କହିଯାଏ। କରୁଣା ତାଙ୍କରି। ଲୋକେ ମିଛଟାରେ ଖାଲି ମୋର ଗୁଣଗାନ କରିଥାନ୍ତି, ଏଇ ତମ ମା ଯେମିତି ମୋର ଗୁଣଗାନ କରୁଛନ୍ତି।
ମା, ଆପଣଙ୍କ ବିଷୟରେ କ'ଣ ସବୁ କହିଲେ?
ସବୁ କଥା, ତୋ ଶ୍ୱଶୁରଙ୍କ ବିଷୟରେ ଆଉ ତାଙ୍କ ଡାଇବେଟିସ୍ ହେବା କଥା, ଆଉ ମୋ ଦୁଇ ପୁଅଙ୍କ ବିଷୟରେ ତାଙ୍କ ଚାକିରି ହେବା କଥା, ଆଉ ମୁଁ କେମିତି ଝିଅଟିଏ ପାଇଁ ବିକଳ ହେଉଥିଲି, ନିରାଶ ହେଲି, ସେ କଥା ବି ସେ ଅନର୍ଗଳ କହିଗଲେ।
ମା, ମୋତେ ଏବେ ବାହାରି ଯିବାକୁ ହେବ, ମୋର ଅନେକ କାମ ଅଛି। ମନ୍ତ୍ରୀଙ୍କ ଘରକୁ ବି ମୋର ଯିବାର ଅଛି, ସେମାନେ ମୋତେ ସେଠି ଅପେକ୍ଷା କରିଥିବେ।
ଗୋସେଇ, ଇଏ କେଉଁ କଥା? ଆପଣ ଟିକେ ଦୟା କରନ୍ତୁ, ମୋ ବଡ଼ ବୋଉର ହାତ ଦେଖିକି ତା ଭବିଷ୍ୟତ ବିଷୟରେ ଟିକେ କୁହନ୍ତୁ। ଇଏ ମୋର ନା ଭାରି ପ୍ରିୟ, ତା ଚିନ୍ତା ପରା ମୋତେ ସବୁବେଳେ ଘାରୁଛି।
ମା, ଗୋସେଇ ଯଦି ଏବେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, ଆମେ ତାଙ୍କୁ ପରେ କେବେ ଡାକିଦେବା, ଯେତେବେଳେ ସମସ୍ତେ ଘରେ ଥିବେ। ଏବେ ତ ସଂଗ୍ରାମ, ସଞ୍ଜୟ କି ସୁଲଗ୍ନା, ଏମିତିକି ବାପା ବି ଘରେ ନାହାନ୍ତି। ଖାଲି ମୋ ହାତ ଦେଖିଲେ କ'ଣ ହବ ମା?
ଗୋସେଇ, ଆପଣ ମୋ ବଡ଼ ବୋଉର ହାତ ଟିକେ ଦେଖିଦିଅନ୍ତୁ, ବେଶୀ ସମୟ ଲାଗିବନି, ଆପଣଙ୍କୁ ତ ସବୁ ଜଣା। ଦୟା କରନ୍ତୁ ଗୋସେଇ। ଗୋସେଇ, ଏଠି ବସନ୍ତୁ, ଆସନ୍ତୁ ବସନ୍ତୁ।
ବାପ ମାଙ୍କର ବଡ଼ ଝିଅ, ବହୁତ ଗେଲ ବସରରେ ବଢ଼ିଛ। ଘରେ ଗୋଟିଏ ଅବିବାହିତା ଭଉଣୀ ବି ଅଛି। ଭାଇ ସବୁଠୁ ସାନ, ଏବେ ସେ ଘରଠୁ ଦୂରରେ ରହୁଛି, ଆଉ ଘର କଥା ସବୁବେଳେ ଭାବି ଭାବି ଝୁରୁଛି।
ଆପଣ ତ ପୁରା ସତ କଥା କହିଲେ। ହଁ, ଆମ ଅରୂପ ସେ ଟିକେ ହୋମସିକ୍।
ଦେଖୁଛୁ ତ ମା, ମୁଁ ତୋତେ କହୁନଥିଲି? ଆଉ ଟିକେ ହାତ ଦେଖା। ଆଉ ଗୋସାଇଁ, ଆଉ ଟିକେ ଦେଖନ୍ତୁ ନା, ମୋ ବୋଉର ହାତ ଟିକେ ଦେଖନ୍ତୁ।
ଏ ଘରେ ତମର ବାହାଘର ତମ ଶ୍ୱଶୁରଙ୍କ ଇଚ୍ଛାରେ ହିଁ ହେଇଛି।
ଆପଣ ଚାହା କି ସରବତ କିଛି ନେବେ? ମା, ମୀନୁ କାକା
ହଁ, ମୀନ, ଏ ମୀନ।
ନାଇଁ ଥାଉ, ମୋର ଏବେ ନିର୍ଜଳା, ମୋର କିଛି ଦରକାର ନାହିଁ। ଏଇ ଘରେ ସମସ୍ତେ ତୁମକୁ ଶ୍ରଦ୍ଧା କରନ୍ତି, ତୁମର ସବୁ କଥାରେ ସମସ୍ତେ ସମର୍ଥନ ମଧ୍ୟ କରନ୍ତି। ଆଉ ବିଶେଷ କରି ତମ ଶାଶୁ ଶ୍ୱଶୁର ତମକୁ ତ ନିଜ ଝିଅ ପରି ଦେଖନ୍ତି।
ହଁ ହଁ ଗୋସାଇଁ, ପୁରା ଠିକ କଥା କହିଲେ।
ମା ଶାରଳା ଠାକୁରାଣୀ, ତୋରି ଚରଣରେ ଏ ଅକିଞ୍ଚନ କ୍ଷମା ମାଗି ନେଉଛି ମା।
ଗୋସାଇଁ କୁହନ୍ତୁ, ଆଉ କ'ଣ ଅଛି ମୋ ବୋଉ ହାତରେ?
ମୋ ମାର ମନରେ ଗୋଟାଏ ବଡ଼ ଦୁଃଖ ରହିଯାଇଛି, ହେଲେ ସେ ଦୁଃଖକୁ ଦୂର କରିବାର ଉପାୟ କିଛି ନାହିଁ ରେ ମା। ତୁ ମା ଅପୁତ୍ରିକ, ତୋ କପାଳରେ ସନ୍ତାନ ଯୋଗ ନାହିଁ। ଅନେକ ଦିଅ ଦେବତା ପୂଜିଛୁ, ଡାକ୍ତର କବିରାଜ ଦେଖେଇଛୁ, ଆଉ ତୁ ତୋ ସ୍ୱାମୀର ଅନେକ ସମର୍ଥନ ପାଇଛୁ। ହେଲେ ମା, ତୋର ଏଇ ଇଚ୍ଛାଟା ଏପର୍ଯ୍ୟନ୍ତ ପୂରଣ ହେଇପାରିନି। ବଡ଼ ଦୁଃଖିନୀଟିଏ ତୁ, କାହାରିକୁ କେବେ କିଛି କହୁନୁ। ହେଲେ ତୁ ମନ ଭିତରେ ସବୁବେଳେ କୁହୁଳି କୁହୁଳି କାନ୍ଦୁଛୁ, ଏ କଥା ମୁଁ ଦେଖିପାରୁଛି ମା।
ହେଲେ ବାବା, ଆପଣ ତ ଏକଥା ବି ଦେଖିପାରୁଥିବେ, ମୁଁ ଏବେ ଗୋଟେ ଝିଅର ମା, ଆଉ ତାକୁ ନେଇ ମୁଁ ଏବେ ବହୁତ ଖୁସିରେ ଅଛି।
ମୁଁ ତୋତେ ଏତେ କଥା କହିଲି, ତା ଉପରେ ବି ତୋର ମୋ ସାଧନା ଉପରେ ସନ୍ଦେହ ହେଉଛି କିରେ ମା? ତୁ ଗୋଟାଏ ଅନାଥ ଝିଅର ମା, କ'ଣ ମୁଁ ଠିକ୍ କହିଲି ନା? ତୋ ମା ହେବା କଥାଟା ସେମିତିକା ସତ, ଯେମିତିକା ଯଶୋଦା କହ୍ନେଇର ମା ହେବାଟା ସତ। ଫରକ କେବଳ ଏତିକି ଯେ କହ୍ନେଇକୁ ବସୁଦେବ ମୁଣ୍ଡରେ ମୁଣ୍ଡେଇ ଯମୁନା ପାରି ହେଇ ଯଶୋଦାଙ୍କ କୋଳକୁ ଟେକି ଦେଇଥିଲେ। ହେଲେ ତମ ରାଧାରାଣୀକୁ ତା ବାପା ମା ରାସ୍ତା କଡ଼ରେ ଫୋପାଡ଼ି ଦେଇ ଯାଇଛନ୍ତି। ତୁ ତାକୁ ସେଇ ରାସ୍ତା କଡ଼ରୁ ଗୋଟେଇକି ଆଣିଛୁ। ତା ବାପା କିଏ, ତା ମା କିଏ, ତାର ଜାତି କ'ଣ, ତାର ଗୋତ୍ର କ'ଣ, ସେଇ କଥାଟା ଏଇ ଘରେ କାହାରିକୁ ବି କିଛି ଜଣା ନାହିଁ।
ହଉ ହଉ, ସେତିକି ଥାଉ ଗୋସାଇଁ, ଆଉ ଜାଣିବା ଦରକାର ନାହିଁ।
ମା ରୁହନ୍ତୁ, ସେ ତ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି ନା?
ତୁ ଚୁପ୍ ରହରୁ, ତୁ କିଛି ବୁଝିପାରୁନୁ। ଏ କଥା ଯଦି ନଳିଅପାଙ୍କ କାନରେ ପଡ଼ିବ ତାହେଲେ ଘରେ ହଙ୍ଗାମା ହେଇଯିବ। ଆପଣଙ୍କର ଡେରି ହେଉଛି ଗୋସାଇଁ, ଆପଣଙ୍କର ଗୋଟେ ମନ୍ତ୍ରୀ ଘରକୁ ଯିବାର ଥିଲା, ଆପଣ ଯାଆନ୍ତୁ।
ହଁ, ମୋତେ ଯିବାକୁ ହେବ, ମୋ କାମ ଏବେ ଏଠି ସରିଗଲା।
ଗୋସାଇଁ, ଏଇଟା ନିଅନ୍ତୁ ଦକ୍ଷିଣା।
ନାଇଁ ମା, ମୋତେ କିଛି ଦେବା ଦରକାର ନାହିଁ, ଯାହା ଦେବେ ଆପଣ ସେଇ ମା ଶାରଳାଙ୍କ ନାଁରେ ଦିଅନ୍ତୁ।
ହଁ, ଏ ନିଅନ୍ତୁ।
ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ମା ଶାରଳା।